ଦେଖ, ତମ ପାଇଁ ଚା ଆସିଗଲା। ଏଇ ଚାଟା ପିଇଦିଅ, ତାପରେ ତମ ଥକା ପୁରା ଛୁ ମନ୍ତରରେ ଉଡ଼ିଯିବ। ଆଚ୍ଛା ବାପା, ତମକୁ ଟାୟାର୍ଡ ଲାଗୁଛି ନା? ମୁଁ ତମର ଗୋଟେ ଫର୍ଷ୍ଟ କ୍ଲାସ୍ ହେଡ୍ ମସାଜ କରିଦଉଛି, ତମକୁ ବଢ଼ିଆ ଲାଗିବ।
ତୁମର ଗେଲି ଝିଅଟା।
ସେଥିପାଇଁ ତ ମତେ ଏତେ ଜୋରେ ମାରିଲ।
I am ସରି ମାମୁନି, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ତୁ ଜାଣିଛୁ, ଏଇ ଭୁଲ ପାଇଁ ନା ଆଜି ଦିନ ସାରା ମୁଁ ଅପସେଟ୍ ଥିଲି ଆଉ ନିଜକୁ ଗାଳି ଦେଉଛି। ମୋର ଏମିତି କରିବାର ନଥିଲା। I am really sorry.
ବାପା, ଏଇଟା ତ ମୁଁ ଭୁଲ କରିଛି, ତମେ କାହିଁକି ସରି କହୁଛ? ଆଉ ତମେ କାହିଁକି ମୋ ବାପାଙ୍କୁ ଗାଳି କଲ? I promise ବାପା, ମୁଁ କେବେ ବି ଏମିତି କରିବିନି। ମୁଁ ଜାଣିନଥିଲି ମାମା ଏତେ ଜୋରେ ଡରିଯିବେ। I am really sorry. ନିଅ, ତମେ ଚା ପିଇଦିଅ, ନହେଲେ ଥଣ୍ଡା ହେଇଯିବ।
ଆଚ୍ଛା ମାମୁନି, ଏଇ ପ୍ରାଙ୍କର ଆଇଡ଼ିଆଟା ତୋତେ କେଉଁଠୁ ଆସିଲା?
ମୁଁ ଗୋଟେ ୟୁଟ୍ୟୁବ ଭିଡ଼ିଓ ଦେଖୁଥିଲି, ସେଇଠି ଏମିତି ସବୁ ପ୍ରାଙ୍କ କରୁଥିଲେ। ତ ମୁଁ ଭାବିଲି ଏ ପ୍ରାଙ୍କ କଲେ ବହୁତ ମଜା ଆସିବ, ହେଲେ ରେଜଲ୍ଟ ହେଲା ଉଲ୍ଟା।
ଶୁଣୁ, ତୁ ଆମର ସେ ୟୁଟ୍ୟୁବ ଭିଡ଼ିଓ କେବେ ବି ଏକୁଟିଆ ବସିକି ଦେଖିବୁନି। ସେଥିରେ ଯାହାର ଯାହା ମନ ଅପଲୋଡ଼ କରିଦେଉଛନ୍ତି ମୂର୍ଖ ଗୁଡ଼ା। କେଉଁଟା ଭୁଲ କେଉଁଟା ଖରାପ ସେଇଟା ଜାଣିବାର ବୟସ ତୋର ଏପର୍ଯ୍ୟନ୍ତ ହେଇନି। ସେଇଥିପାଇଁକା ଆଉ କେବେ ବି ଏକୁଟିଆ ବସିକି ସେ ୟୁଟ୍ୟୁବ ଭିଡ଼ିଓ ଦେଖିବୁନି, ଓକେ?
ଠିକ ଅଛି।
କିରେ ଗେଲୁ, ତୋ ମାମା କାହିଁ ଦିଶୁନି? ତଳକୁ ଏପର୍ଯ୍ୟନ୍ତ ଆସିନି? ମୋ ଉପରେ କ'ଣ ରାଗିକି ମୋତେ ଡିଭୋର୍ସ ଦେଇକି ପଳେଇଲା ନା କ'ଣ?
ସେ କାହିଁକି ଏମିତି କରିବେ? ସେ ତ ତମକୁ ବହୁତ ଭଲ ପାଆନ୍ତି। ଆଉ ଯଦି ବି ସେ ତମକୁ ଛାଡ଼ିକି ଅଜାଙ୍କ ଘରକୁ ପଳେଇଲେ, ତାହେଲେ ସେଠି ଉଲ୍ଟା ଆଈ ତାଙ୍କୁ ରାଗିବେ ଯେ ତୁ ସଞ୍ଜୁ ଭଳିଆ ହଜବେଣ୍ଡ ଛାଡ଼ିକି ଏଠିକି ପଳେଇ ଆସିଲୁ, ତୋର ଏତେ ସାହସ, ଯା, ଆମେ କେହି ବି ତୋ ସହିତ କଥା ହବୁନି। ବିଚାରୀ ମାମା ପୁଣି ବାଧ୍ୟ ହେଇକି ଏଠିକି ଫେରି ଆସିବେ।